ବୈଶାଖ ମାସର ପ୍ରଥମ ଦିନଟି ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଭାବେ ପାଳନ କରାଯାଏ। ଏହାକୁ ମେଷ ସଂକ୍ରାନ୍ତି ବୋଲି ମଧ୍ୟ କୁହନ୍ତି। ଏହା ଓଡ଼ିଆ ନୂଆବର୍ଷର ପ୍ରଥମ ଦିନ। ଉତ୍ତର ଭାରତରେ ଏହା ବିଷୁବ ନାମରେ ପରିଚିତ। ଓଡ଼ିଶାରେ ଏହାକୁ ପଣା ସଂକ୍ରାନ୍ତି ଓ ଦକ୍ଷିଣ ଭାରତରେ ସକ୍କର ପୋଙ୍ଗଲ କୁହାଯାଏ। ସୂର୍ଯ୍ୟ ଯେଉଁଦିନ ବିଷୁବରେଖା ଉପରେ ରହନ୍ତି, ତାହାକୁ ବିଷୁବ ସଂକ୍ରାନ୍ତି କୁହାଯାଏ। ସୂର୍ଯ୍ୟ ବର୍ଷକ ମଧ୍ୟରେ ମେଷ ସଂକ୍ରାନ୍ତି ଓ ତୁଳା ସଂକ୍ରାନ୍ତି ଦିନ ଦୁଇଥର ବିଷୁବରେଖା ଉପରେ ରୁହନ୍ତି। ସେହି ଦୁଇ ଦିନ ଦିନ ଓ ରାତି ସମାନ ହୋଇଥାଏ। ମେଷ ସଂକ୍ରାନ୍ତିକୁ ମହାବିଷୁବ ଓ ତୁଳା ସଂକ୍ରାନ୍ତିକୁ ଜଳ ବିଷୁବ କୁହନ୍ତି। ଧର୍ମ ଓ ଆଧ୍ୟାତ୍ମିକ ଦୃଷ୍ଟିରୁ ଏହା ଏକ ପବିତ୍ର ଦିନ। ଏହି ସଂକ୍ରାନ୍ତିକୁ ଓଡ଼ିଶାରେ ମହା ଆଡ଼ମ୍ବରରେ ପାଳନ କରାଯାଏ। ସଂକ୍ରାନ୍ତି ଦିନଠାରୁ ବୈଶାଖ ମାସ ସାରା ତୁଳସୀ, ଅଶ୍ୱତ୍ଥ ଓ ବରଗଛ ମୂଳରେ ଏବଂ ଦେବଦେବୀ ମନ୍ଦିର ଠାକୁର ଠାକୁରାଣୀଙ୍କ ଉପରେ ଜଳଧାରା ଦିଆଯାଏ। ଜଳଧାରା ପାଇଁ ତିଆରି ହୋଇଥିବା କଳସୀ ବା ଠେକିକୁ ଝୋଟିରେ ଚିତ୍ର କରାଯାଏ ଓ ତାର ତଳ ଭାଗରେ ଏକ କଣା କରାଯାଇଥାଏ। ସେହି କଣାରେ ଦିଆଯାଇଥିବା ଦୁବ ଦେଇ ବିନ୍ଦୁ ବିନ୍ଦୁ ଜଳ ଝରେ। ପ୍ରଖର ସୂର୍ଯ୍ୟକିରଣରୁ ସଂସାରକୁ ରକ୍ଷା କରିବା ଏହି ଜଳଧାରାର ମୂଳ ଉଦ୍ଦେଶ୍ୟ। ଏହାକୁ ବସୁନ୍ଧରା ବା ବସୁଧାରା କୁହାଯାଏ। ଏହି ଦିନ ଘରେ ଘରେ ମୁଢ଼ି, ବୁଟ, ଗହମ ଆଦିର ଛତୁଆ ସହ ବେଲ, ଦହି, ଛେନା, ଗୁଡ଼, ନଡ଼ିଆ, ଉଖୁଡ଼ା ଆଦିର ପଣା ପ୍ରସ୍ତୁତ ହୁଏ। ବ୍ରାହ୍ମଣ ଓ ଗରିବମାନଙ୍କୁ ପଣା, କଠଉ, ତାଳପତ୍ର ପଙ୍ଖା, ଛତା ଇତ୍ୟାଦି ପୁରାତନ କାଳରେ ଦାନ କରାଯାଉଥିଲା। ଏହି ଦିନଠାରୁ ଜଳଛତ୍ର ଦେବାର ପରମ୍ପରା ମଧ୍ୟ ରହିଛି। ପୁରାଣ ଅନୁସାରେ ମହାଭାରତ ଯୁଦ୍ଧରେ କୌରବମାନଙ୍କ ପକ୍ଷରୁ ଭୀଷ୍ମ ଯୁଦ୍ଧ ପରିଚାଳନା କରୁଥିଲେ। ସେ ଥିଲେ ଉଭୟ କୌରବ ଓ ପାଣ୍ଡବଙ୍କର ପିତାମହ। ଶିଖଣ୍ଡୀକୁ ଦେଖିବାରୁ ସେ ଅସ୍ତ୍ରତ୍ୟାଗ କରି ଶରଶଯ୍ୟାରେ ଶୋଇଲେ। ଯୁଦ୍ଧ ଶେଷରେ ପାଣ୍ଡବମାନେ ତାଙ୍କ ପାଖରେ ପହଞ୍ଚିଲେ। ଭୀଷ୍ମ ଶୋଷରେ ଛଟପଟ ହେଉଥାନ୍ତି। ଅର୍ଜୁନଙ୍କୁ ଦେଖି ସେ ପିଇବା ପାଇଁ ପାଣି ମାଗିଲେ, କିନ୍ତୁ କୁରୁକ୍ଷେତ୍ର ଯୁଦ୍ଧଭୂମି ପାଖରେ କେଉଁଠି ପାଣି ନଥିଲା। ଅର୍ଜୁନ ପୃଥିବୀ ଗର୍ଭକୁ ଏକ ଶର ମାରିଲେ। ଦେଖୁ ଦେଖୁ ସେଠାରେ ଏକ ଝରଣା ବାହାରିଲା। ସେହି ଜଳ ପିଇ ଭୀଷ୍ମଙ୍କର ଶୋଷ ମେଣ୍ଟିଲା। ଦେହତ୍ୟାଗ କରିବା ପୂର୍ବରୁ ଭୀଷ୍ମ କହିଲେ, ଯୁଧିଷ୍ଠିର, ଯେଉଁମାନେ ବିଷୁବ ସଂକ୍ରାନ୍ତି ଦିନ ଶୋଷିଲା ଜୀବକୁ ପାଣି ଦେବେ, ସେମାନେ ସବୁ ରୋଗ ଦୁଃଖରୁ ମୁକ୍ତି ପାଇବେ, ଦେବତା ଓ ପିତୃପୁରୁଷଙ୍କ ଆଶୀର୍ବାଦ ଲାଭ କରିବେ। ସେହିଦିନଠାରୁ ଜଳଛତ୍ର ଦେବାର ପରମ୍ପରା ଚଳିଆସୁଛି। ପଣା ସଂକ୍ରାନ୍ତି ଦିନ ବିଭିନ୍ନ ପ୍ରକାରର ଯାଗଯଜ୍ଞ, ପୂଜା, ହୋମ ଅନୁଷ୍ଠିତ ହୁଏ। ଚୈତ୍ର ମାସରେ ଆରମ୍ଭ ହୋଇଥିବା ଝାମୁ ଯାତ୍ରା, ପାଟୁଆ ଯାତ୍ରା, ଦଣ୍ଡଯାତ୍ରା, ଉଡ଼ା ଯାତ୍ରା ଆଦି ଏହି ସଂକ୍ରାନ୍ତି ଦିନ ଶେଷ ହୁଏ। ଓଡ଼ିଶାର ବିଭିନ୍ନ ଦେବାଦେବୀ ପୀଠ, ତୀର୍ଥକ୍ଷେତ୍ର ବ୍ୟତୀତ ପ୍ରତି ଗ୍ରାମରେ ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି ଦିନଟି ମହା ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଥାଏ।